ବଳିଆ, ବଳିଆ, ବଳିଆ କିଏ? ଏ ଘରେ ବଳିଆ ବୋଲି କିଏ ଥିଲା ତୁ ଭୁଲିଯିବୁ ଜଗା। ଏଇ, ବଞ୍ଚିଥିବା ଭିତରେ ତା ନାଁ ମୋ ଆଗରେ ତୁ ଧରିବୁନି, ଧରିବୁନି ତା ନାଁ ମୋ ଆଗରେ କେବେ ଧରିବୁନି।
ଏ ନିରୁପମା, ଏ ରେ, ତମକୁ ଏ ପୋଷାକରେ ମୁଁ ଆଦୌ ଭଲ ଲାଗୁନି। ଡ୍ରେସଟା ପାଲଟି ଶୀଘ୍ର ଲୁଗାଟା ଯା ପିନ୍ଧି ପକା, ମୁଁ ଦେଖିପାରୁନି ତମକୁ।
ଏ ମାଉସୀ,
ବାଟ ଯେବେ ବଦଳିଲା, ବଦଳିଲା ଠିକଣା, ଠିକଣା ଲୋକ ଏଠି ହେଇଗଲା ଅଜଣା। ମନ ଯେବେ ବଦଳିଲା, ହେଇଗଲା ଖେଳଣା, ଖେଳଣାକୁ ଭାଙ୍ଗିଦେଲା ଆଉ କାହା ଛଳନା। ଭଙ୍ଗା ଖେଳଣା ତ ନିଜକୁ କହୁଛି, ଭଙ୍ଗା ଖେଳଣା ତ ନିଜକୁ କହୁଛି, ଆଜିଠୁ ନୁହେଁ ମୁଁ କାହାର।
ବାପା।
ନାଇଁ, ଡାକନା ମତେ ବାପା ବୋଲି। ପୁଅ ହିସାବରେ ତତେ ଯେତିକି ସ୍ନେହ ମମତା ଦବା କଥା, ଆଜି ପର୍ଯ୍ୟନ୍ତ ମୁଁ କଣ ତତେ ସେତିକି ଦେଇପାରିଛି? ଆରେ, ଘର ଚଳେଇବା ପାଇଁ ତୁ ପର ଘରେ ମୂଲ ଲାଗୁଛୁ, ଆଉ ସେଇ ପଇସାରୁ ମୁଁ କେତେ ଥର ମଦ ପିଇବା ପାଇଁ ଛଡ଼େଇ ନେଇଛି।
ବାପା।
କଥା କଥାକେ ହାତ ଉଠେଇଛି, ଗାଳି ଗୁଲଜ ବି ତତେ କରିଛି। ହେଲେ ଆଜି ମୁଁ ଭାବୁଛି ତୁ ମୋ ପୁଅ ନୁହଁରେ ଜଗା, ତୁ ମୋ ବାପା।
ବାପା।
ତୁ ଶ୍ରୀମନ୍ଦିରରେ ବସିଥିବା ସେଇ ଜଗନ୍ନାଥ। ଆଜି ମୋର ଇଚ୍ଛା ହଉଛି ତୋ ପାଦ ତଳେ
ବାପା, ତମେ ବି ଶେଷରେ ମୋ ଠିକଣା ହଜେଇ ଦବାକୁ ବସିଛ। ଶ୍ରୀମନ୍ଦିରରେ କୋଉ ଜଗନ୍ନାଥ ଅଛନ୍ତି ମୁଁ ତାଙ୍କୁ ଜାଣେନି ବାପା। ମୋ ଚଳନ୍ତି ଜଗନ୍ନାଥ ମୋ ବାପା। ବାପା, ମୁଁ ତମ ପୁଅ ଜଗା, ଯେ ନୀତି ମାଡ଼ ନ ଖାଇଲେ ଭାତ ହଜମ ହୁଏନି, ଗାଳି ନ ଶୁଣିଲେ ଦିନ ସରେନି। ମୁଁ ସେଇ ଜଗା ବାପା, ମୁଁ ତମରି ପୁଅ ଜଗା।